ପାଞ୍ଚଟି ଦୁଇଚକିଆ ଯାନ ସହିତ ଚାରିଜଣ ବାଇକ୍ ଚୋରକୁ କାବୁ କଲେ ତିର୍ତ୍ତୋଲ ପୋଲିସ। ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ପୋଲିସକୁ ଚକମା ଦେଖେଇ ରାଜ କରୁଛନ୍ତି ବାଇକ୍ ଚୋର। ଏହି ଆତ୍ମଚତୁର ଚୋରଙ୍କୁ କାବୁ କରିଛନ୍ତି ତିର୍ତ୍ତୋଲ ପୋଲିସ। ଘଟଣାକ୍ରମରେ ଅରବିନ୍ଦ ନାୟକଙ୍କ ଶ୍ୱଶୁରଙ୍କର ସାନ ଭାଇ ଦୀପକ ନାୟକ ଅସୁସ୍ଥ ଥିବାରୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଦେଖିବାକୁ ଯାଇ ଅରବିନ୍ଦ ନିଜ ବାଇକ୍କୁ ମେଡିକାଲ ସାମ୍ନାରେ ରଖିଥିଲେ, ଯାହା ଚୋରି ହୋଇଯାଇଥିଲା। ସେଥିପାଇଁ ତିର୍ତ୍ତୋଲ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ସେହି କେସ୍ ଆଧାରରେ ମେଡିକାଲରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଚାରିଜଣ ଅପରାଧୀଙ୍କୁ ତିର୍ତ୍ତୋଲ ପୋଲିସ ଆରେଷ୍ଟ କରି ସେମାନଙ୍କ ପାଖରୁ ଚାରୋଟି ବାଇକ୍ ସହିତ ଗୋଟିଏ ସ୍କୁଟି ଜବତ କରିଛି। ଆସାମୀମାନଙ୍କ ନାମ ହେଉଛି 19 ବର୍ଷୀୟ ସନ୍ତୋଷ ହୋତା, ଡାକନାମ ଚିକୋନ, ପିତାଙ୍କ ନାମ ସରୋଜ ମଲ୍ଲିକ, ଗ୍ରାମ ଓଳଗଦା। 24 ବର୍ଷୀୟ ରାଜେଶ ମଲ୍ଲିକ, ଡାକନାମ ଧନା, ପିତାଙ୍କ ନାମ ଚକ୍ରଧର ମଲ୍ଲିକ, ଗ୍ରାମ ବନ୍ଧବାଟି। 23 ବର୍ଷୀୟ ଆଶିଷ କୁମାର ମଲ୍ଲିକ, ପିତା ପ୍ରମୋଦ ମଲ୍ଲିକ, ଗ୍ରାମ ଅରିଲୋ ଏବଂ 33 ବର୍ଷୀୟ ସଞ୍ଜୟ ଭୋଳ, ପିତା କାଳନ୍ଦୀ ଭୋଳ, ଗ୍ରାମର ନାମ ସୋଁରା। ଏମାନେ ସମସ୍ତେ ତିର୍ତ୍ତୋଲ ଥାନାର ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଗ୍ରାମର ବାସିନ୍ଦା। ଜବତ ହୋଇଥିବା ଗାଡ଼ିର ନମ୍ବର ଯଥାକ୍ରମେ O5A0630, OR21D4346, OD05D8086, OR21C0074, OD0CD7662। Tirtol police ସେହି ବାଇକ୍ ଚୋରଙ୍କୁ ଆରେଷ୍ଟ କରିବା ସହିତ କେସ୍ ନମ୍ବର 599/20/11/2025 US 303(2) ବିଏନ୍ଏସ୍ରେ ରେଜିଷ୍ଟ୍ରି କରାଯାଇ ତଦନ୍ତ ଜାରି ରହିଥିବାର ସୂଚନା ମିଳିଛି। ତିର୍ତ୍ତୋଲ ପୋଲିସର ଏହି ସଫଳତାକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି।
ସେ ଭାଇ
ସମାନ କରିଦିଅ, ସମାନ କରିଦିଅ, ସମାନ କରିଦିଅ।
ଟିକେ ରୁହ, ଟିକେ ଥାଅ। ଟିକେ ଦେଲେ ଟିକେ ପଛକୁ ଆସୁନ।
ସବୁଆଡ଼େ ଯିବ।
ଏଇଟା କିଛି ସମୟ କିରେ?
ସାର୍ ଡାକିଲେନି। ସାର୍ ଦେଖିଥିଲେ ଭଲ ହେଇଥାନ୍ତା। ଆପଣ ସିନା କହିଲେ କଣ ହବ? ଆପଣ କିଛି କହିବେନି।
ଆପଣ କିଛି କହିବେନି, ବସିବେ।
ସର୍ଟ ଆମର ଦରକାର।
ଯିଏ କହିବେ ୟାକୁ ସବୁ ଇଏ କରୁଛନ୍ତି।
ନାଇଁ, କିଛି ନାହିଁ, କହିବେ ଥୋଇଦେଲା, ମନା ତ କଲୁ, କରିବେନି ଆଉ।
ନାଇଁ।
ପରଫର୍ମାନ୍ସ ଷ୍ଟୋରିଟା ଯିବା ଉଚିତ।
ଯିବା ସେଠି ଦେଖିବା।
କ୍ଲୋଜ୍।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।